ଯଶୋଦା ଧନ, ଗିରିବର ଧାରି ଯଶୋଦା ଧନ, ବ୍ରଜରାଜ ଜଗମୋହନ। ଗିରିବର ଧାରି ଯଶୋଦା ଧନ, ବ୍ରଜରାଜ ଜଗମୋହନ। ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ।
ଆଚ୍ଛା।
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ। ଆହା ସୀତାର ବଧିଲ ବୀର ହିରଣ୍ୟ, ବ୍ରଜରାଜ ଜଗମୋହନ। ଗିରିବର ଧାରି ଯଶୋଦା ଧନ, ବ୍ରଜରାଜ ଜଗମୋହନ। ଏଟା ସତ୍ୟ ଗଲା।
ଆସିଗଲା ତ୍ରେତୟା ଯୁଗର କଥା।
ଆସିଗଲା ତ୍ରେତୟା ଯୁଗର କଥା।
ହଁ।
ଆହା ତ୍ରେତୟାରେ ରାମ ଅଯୋଧ୍ୟାରେ ଜନ୍ମ।
ଆଚ୍ଛା।
ତ୍ରେତୟାରେ ରାମ ଅଯୋଧ୍ୟାରେ ଜନ୍ମ, ଅଯୋଧ୍ୟାରେ ଜନ୍ମ। ଆହା ସୀତା ହରଣେ ମାରିଲ ରାବଣ, ବ୍ରଜରାଜ ଜଗମୋହନ।
ଜଗମୋହନ। ଏ
ତ୍ରେତୟା ଗଲା।
ଆସିଗଲା ଦ୍ୱାପର ଯୁଗର କଥା।
ଆସିଗଲା ଦ୍ୱାପର।
ହଁ।
ଆହା ଦ୍ୱାପର ଯୁଗରେ କାହ୍ନା ଅବତାରେ।
ଆଚ୍ଛା ଓଇ।
ଆହା ଦ୍ୱାପର ଯୁଗରେ କାହ୍ନା ଅବତାରେ।
ଅବତାରେ।
ଆରେ ଗୋପରେ ମୋହିଲ ଗୋପୀଙ୍କ ମନ, ଗୋପରେ ମୋହିଲ ଗୋପୀଙ୍କ ମନ, ବ୍ରଜରାଜ ଜଗମୋହନ।
ଏ।
ଗିରିବର ଧାରି ଯଶୋଦା ଧନ, ବ୍ରଜରାଜ ଜଗମୋହନ। ଆରେ କଳି ଯୁଗରେ ସେ ନୀଳାଚଳରେ।
ଚାय ଗରମ, ଚାय ଗରମ, ଚାय ଗରମ। ପାରୁଟି ବାଲା। ଗୁରୁ ନା
ବାଗେ ପାରୁଟି ବିକିନି ପାରୁତା।
ସେକେଣ୍ଡ ଦ୍ୱିତୀୟ ରହୟ।
ଆହେ କଲି ଯୁଗରେ ସେ ନୀଳ କନ୍ଦରେ, ଆରେ ନୀଳାଚଲେ ବସି ଅଛ ମୌନ।
ଆଚ୍ଛା ଓଇ।
ଆହା ନୀଳାଚଲେ ବସି ଅଛ ମୌନ, ବ୍ରଜରାଜ ଜଗମୋହନ।
ଏ।
ଗିରିବର ଧାରି ଯଶୋଦା ଧନ, ବ୍ରଜରାଜ ଜଗମୋହନ।
ଏ ବାବୁ, ମୋର ଭାଇ ନା କାଁ ବୋଲବା?
କ୍ୟା ବୋଲବା?
ଏ ଗିଲି ଗିଲା ଗିଲି ଗିଲା ଗିଲି ଗିଲା କିରା ହିରା ହିଲା ତୋର ଚାପ ଛିଡ଼ି ପଇସା ଯୋଉ ରେ ବା। ଆଉ ଟିକେ ଚାପ ଟିକେ ମାର କାଁ କରବୁ, ନାଡ ମୁଡ଼ିଆ ଛାଡ଼ି ଦେଇଛେ ବୋ।
ଆହା କହେ ଅବଧୂତ ଜ୍ଞାନ ମୂର୍ଖ।
ମୂର୍ଖ।
ଆହା କହେ ଅବଧୂତ ଜ୍ଞାନ ମୂର୍ଖ।
ମୂର୍ଖ।
ଆହା ତାଙ୍କର ପାଦ ତଲେ କୋଟି ଶରଣ, ବ୍ରଜରାଜ ଜଗମୋହନ। ଗିରିବର ଧାରି ଯଶୋଦା ଧନ, ବ୍ରଜରାଜ ଜଗମୋହନ।
ଜଣେ ମଣିଷର ଗମନ ନାହିଁ।
ଏକଲା ଆର୍ ଭେକଲା ବୋଲছে ସଖା।
ସତ୍ କଥା ରେ ବା।
କେବଳ ଯେନ୍ ଜାଗାରେ ଯିବୁ ଦୁଇ ଜଣ ହିଁ ସାଙ୍ଗ ହେଇକରି ଯିବୁ।
ହଁ ହଁ।
ସାଙ୍ଗେ ଜଣେ ନିହାତି ଥିବାର କଥା।
ସିଓର।
ନେହେଲେ
ଏ ବା, ଜଙ୍ଗଲ ବାଘ ଭାଲୁ ଯଦି ଘିଚି ଖାଇଲେ ଖବର ଆନବାର ଲୋକ ବି ନାଇଁ ନ।
ହଁ, ସତ୍ କଥା।
ବାସ୍ ବାସ୍। ହଁ।
ମୋର ମାଇ ଘରେ, ଆମର ଦୂତି ଘରେ ସମସ୍ତେ ଅଛନ୍, ହେଲେ ମତେ କେନ୍ ଦିନ ଆଡ଼ଖି ବି ନାଇଁ ଦେଖବାର ସଖା।
ହଁ। ହଁ। ସତେ ବୋ।
ଦିନେ ଯମୁନାକେ ବି ଯାଇଥିଲି, ମୋର ମାଇ ଘରକେ ଦେଖିଲି, ଗୋପୀମାନଙ୍କର ସାଙ୍ଗେ ଗାଧୋଇ ଯାଇଥିଲେ, ତାଙ୍କର ସାଙ୍ଗେ କଥା ବି ନେଇପାରେ, ମତେ ଆଡ଼ାଖି ବି ନାଇଁ ଦେଖି ସଖା।
ହଁ। ହଁ। ଆଚ୍ଛା। ଧନ୍ୟରେ ଜୀବନ ଖଣ ଖଣ ଖଣ୍ଡ ଖଣ୍ଡ ହେଇଯିବା କଥା। ହଏ ବୋ, ହେନ୍ତା ତୁମର ମାଇ ଘର ଅଛନ୍, ହେନ୍ତା ଦୁତି ଘର। ଆମେ ଯଦି ହେନ୍ତା ମାନଙ୍କୁ ଯଦି ଦେଖତୁ ବୋଲେ ଆମର ତାଙ୍କର ଘର ବାଡ଼ଦାର করে ଲଗ ନେଇ ଯାଏ ତୁ ନବି ମା ବିଶ୍ୱାସ କର।
ହେ ପରଦେଶୀ ମେଘ ପରି, ଓ ପରଦେଶୀ ମେଘ ପରି ଗଲା ପର କରି, ରାଧା ଆଉ ଯମୁନାକୁ, ରାଧା ଆଉ ଯମୁନାକୁ ଆସିଲାନି ଫେରି।
ଆଚ୍ଛା।
କୁଞ୍ଜ ବନେ କାହ୍ନୁ ଡାକେ, କୁଞ୍ଜ ବନେ କାହ୍ନୁ ଡାକେ, ବୋଲି ରାଧା ରାଧା। ଦୁଃଖ ଦେଇଗଲା ଗୋପର ରାଧା, ଦୁଃଖ ଦେଇଗଲା ଗୋପର ରାଧା, ଦୁଃଖ ଦେଇଗଲା ଗୋପର ରାଧା, ଦୁଃଖ ଦେଇଗଲା ଗୋପର ରାଧା। ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାକୁ, କାହ୍ନୁ ଆଉ ମଥୁରାକୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, ଗହେ କାନ୍ଦୁ କାନ୍ଦୁ।
ଆଚ୍ଛା।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପିତୃ ସତ ପାଲି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଉଁ ଦୋଷ। ପିତୃ ସତ୍ୟ ପାଲି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଉଁ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ।
ଆଚ୍ଛା।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଏନ୍ତା କଥା ସଖା।
ହଁ ହଁ।
ଗୋପପୁରେ ଯେତେ ଗୋପୀମାନେ ଅଛନ୍, କେବେ ବି ମତେ ଆଡ଼ାଖି ନାଇଁ ଦେଖ ସଖା।
ଆଚ୍ଛା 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 ଆଚ୍ଛା। ସତେ ବୋ।
ମୁଁ ଏକଲା ଏକା ଏକଲା।
ବା ସତେ।
ସତ କଥା ସଖା।
ଚାରି ଜୀବନ ବୋଲିକରି ପଲେଇ ଯାତା ହେଲେ ଭଲ ହେତା।
ମୋର ମା ବୁଆର ଗୋଟେ ବୋଲି ପିଲା, ମୋର ଆଘେ ପଛେ କେହି ନାଇଁ।
ତୁମର ମା ବୁଆର ଗୋଟେ ବୋଲି ପିଲା ହେଲେ ତୁମେ ଆର୍ ମୁଇଁ ସମାନ ନ ହୋ।
ହଁ, ହେଥିର୍ ଲାଗି ତ ତମକେ ଆର୍ ମତେ ମିତ ବସେଇ ଦେଇଛୁ।
ଯାହା ବି ହଉ।
ଆମେ କହିଲେ ସଖା ସଖା, ତୁମର ମା ଯେନ୍ତା ମୋର ମା ବି ହେନ୍ତା, ତୁମର ବାପା ଯେନ୍ତା ମୋର ବାପା ବି, ତୁମର ମାମୁ ଯେନ୍ତା ମୋର ମାମୁ।
ହଁ ପୁଅ। ହଁ ହଁ। ସମାନଟା। ସମାନଟା, ଲେକିନ ସେ ଆଡ଼କେ ଟିକେ ନଜର ନି ଗିରାବ।
ଆଉ ତାପରେ ସଖା, ଭଗବାନ ଦିନେ କହୁଥିଲେ, ଏଇଟା ନାରଦ ଦିନେ ପଚରାଲେ ଭଗବାନ କି,
ଓ। କାଁ ବୋଲିଥିଲେ? କାଁ ବୋଲି ପଚରଉଛନ୍ ରେ ବା?
ପ୍ରଭୁ ବୋଇଲେ ତୁମେ କେନ୍ ଜାଗାନେ ରହସ ଯେ ତୁମର ପତା ଠିକାନା ଟିକେ ମତେ ଦେତ ବୋଲେ ତୁମର ପାଖେ ମୁଇଁ ଟିକେ ଯାତି ବୋଇଲେ।
ହଁ ହଁ। ଆଚ୍ଛା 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 ଆଚ୍ଛା। ଭଲ ହେତା ବି କହୁଛନ୍।
ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନାମ ହୃଦୟ ନଚ।
ଆଚ୍ଛା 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 ଆଚ୍ଛା।
ନାରଦ ବୋଇଲେ ନାହଂ ତିଷ୍ଠାମି ବୈକୁଣ୍ଠ, ମୁଇଁ ବୈକୁଣ୍ଠରେ ନାଇଁ ରହେ।
ହଁ ହଁ। ନାଇଁ ରହେ।
ସମସ୍ତେ କହେସନ୍ ଯେ ଭଗବାନ ବୈକୁଣ୍ଠରେ ଅଛନ୍ ବୋଲିକିରି, କିନ୍ତୁ ବୈକୁଣ୍ଠରେ ବି ନାଇଁ ରହେ।
ଅଛନ୍ ବୋଲି। ହଁ ହଁ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ।
ଆଚ୍ଛା ଆଚ୍ଛା ଆଚ୍ଛା। ଯୋଗୀମାନଙ୍କର ପାଖେ।
ସମସ୍ତେ କହେସନ୍ ଯେ ଯୋଗୀମାନଙ୍କର ହୃଦୟ ମଧ୍ୟରେ ଭଗବାନ ଥିବେ ବୋଲସନ୍, କିନ୍ତୁ ଯୋଗୀମାନଙ୍କର ହୃଦୟ ମଧ୍ୟରେ ବି ନାଇଁ ନ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ ନ ଭଗବାନ।
ବୋଇଲେ କେନ ସେ ରହେସ ପ୍ରଭୁ ବୋଇଲେ, କେନେ ରହେସି ଜାଣିଛ କି ନାରଦ ବୋଇଲେ?
ଆଚ୍ଛା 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 ଆଚ୍ଛା। କାଁ ବୋଇଲେ ଭଗବାନ, କାଁ ବୋଲି କହିଛନ୍?
ଭଗବାନ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ମଦ ଭକ୍ତା ଅର୍ଥାତ୍ ମୋର ଭକ୍ତ ଯେନ୍ ଜାଗାରେ ମୋର ନାମ ଶ୍ରବଣ ପଠନ କରୁଥିବା ସେନ୍ତା ଜାଗା ମାନକେ ମୁଇଁ ରହେସି।
କରୁଥିବେ, ରହେସି ବୋଲୁଛି।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତ ଚରଣ ରେଣୁ ଆସେ ଆବରି ଥାଏ ବେନି ପାଶେ।
ଆଚ୍ଛା ଆଚ୍ଛା। ପାଶେ।
ଭକ୍ତଟି ମୋହର ଜୀବନ ବୋଲନ୍ତି ପ୍ରଭୁ ଭଗବାନ।
ବାନ।
ମୋର ଭକ୍ତ ହିଁ ମୋର ସବୁ କିଛି।
ଆଚ୍ଛା।
ଦୁନିଆରେ ଭଗବାନ ବଡ଼ ନୁହେଁ ସେ ସଖା, କେବଳ ଭକ୍ତ ହିଁ ବଡ଼।
ହଁ ହଁ, ସତ କଥା ହେବ।
ବଲ୍ ପାଖେ ବଲ୍ ଜଲୁଛେ ଯେ ବଲ୍ ପାଖେ ଗୋଟେ ସୁଇଚ୍ ରହିସି ଦେଖ,
ହଁ, ତାର କନେକ୍ସନ ଲାଗି କରିଥିଲେ ତ ରାଇଟ୍ କଥା ରେ ବା।
ସୁଇଚ୍ ନାଇଁ ଦେଲେ ବଲ୍ କେଭେ ନାଇଁ ଜଲେ। ହେନ୍ତା ଭକ୍ତ ଯଦି ଭଗବାନ କେ ନା ଡାକିଲେ ଭଗବାନ କେଭେ ନାଇଁ ଶୁଣନ୍।
ହଁ, ଇଆଡ଼େ ଲାଇଟ୍ ନି ପଡ଼େ ବଲ।
ଆମେ ଖାଲି ଆଜିକାଲି ମାନବ ଲୋକ ମାନେ ମୋବାଇଲ ଗୋଟେ ଗୋଟେ ଧରିଛୁ, ଗୋଟେ ପିଲା ଗୋଟେ ଟୁକେଲ ନିକେ ଫୋନ କରୁଛେ, ହ୍ୟାଲୋ କେନ ଅଛ ବୋଲେ, ଇନ ଅଛ ବୋଲେ।
ହଁ, ଅମରି ଘନା।
ହେନ୍ତା ଖାଲି ପିଲାମାନଙ୍କର ନିକେ ଟୁକେଲ ମାନଙ୍କର ନିକେ ଫୋନ କଲେ ନାଇଁ ହୁଏ, ଭଗବାନଙ୍କର ପାଖକେ ଫୋନ କର।
ହଁ ହଁ, ବେଲେ ମନ କେ ମନ ମିଲାବାର ପଡ଼ବା ବଲ।
ଭଗବାନଙ୍କର ପାଖେ ବି ଗୋଟେ ମୋବାଇଲ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମରଟା 10ଟା ନମ୍ବର ରହୁଛି, ତାଙ୍କରଟା ଯୁଡ଼େ ନମ୍ବର ରହୁଛି।
ହଁ,
ତାଙ୍କର ଯୁଡ଼େ ନମ୍ବର ହେଲା 00, ମାନେ ତାଙ୍କର ଦୁଇଟା ଚକା ଆଖି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ,
ହେ ଚକା ଆଖିକେ ଲୟ କର ଯେ ସବୁ କିଛି ପାଇପାରବ।
ବାସ୍ ବାସ୍।
ଲୟ ରଖିଥାରେ ମୂଢ଼ ମନ ରଙ୍ଗା ପୟର, ଲୟ ରଖିଥାରେ ମୂଢ଼ ମନ।
ଏ
ସବୁବେଳେ ଏଇ ସଂସାରେ ହରିନାକେ ଧରେ ଥରେ, ହରିନାକେ ଧରେ ଥରେ।
ଆଚ୍ଛା, କିଏ କିଏ ଧରିଛନ୍ ରେ ଭାଇ?
ହରିନା କେ କିଏ ଧରିଥିଲେ ଜାଣିଛ? ଧ୍ରୁବ ପ୍ରହ୍ଲାଦ ଭଜି, ଧ୍ରୁବ ପ୍ରହ୍ଲାଦ ଭଜି ହେଲେ ଅମର।
ହଁ
ଲୟ ରଖିଥାରେ ମୂଢ଼ ମନ ରଙ୍ଗା ପୟର, ଲୟ ରଖିଥାରେ ମୂଢ଼ ମନ।
ହଁ, ଏ
ଆର୍ କିଏ କିଏ ଭଜିଥିଲେ ଜାଣିଛ ସଖା?
କିଏ କିଏ ଭଜିଛନ୍?
ଆହା ଦ୍ରୌପଦୀ ହରିଣୀ କରିଣୀ, ହରିନାକେ ଧ୍ୟାଇ ପୁଣି, ହରିନାକେ ଧ୍ୟାଇ ପୁଣି।
ଆଚ୍ଛା, ହଉ ରେ।
ଦ୍ରୌପଦୀ ହରିଣୀ କରିଣୀ, ହରିନାକେ ଧ୍ୟାଇ ପୁଣି, ହରିନାକେ ଧ୍ୟାଇ ପୁଣି।
ହଁ,
ସାପ୍ୟ ଅହଲ୍ୟା ସୁନ୍ଦରୀ, ସାପ୍ୟ ଅହଲ୍ୟା ସୁନ୍ଦରୀ ଥିଲା ପଥର, ଲୟ ରଖିଥାରେ ମୂଢ଼ ମନ ରଙ୍ଗା ପୟର, ଲୟ ରଖିଥାରେ ମୂଢ଼ ମନ।
ଆଚ୍ଛା ରେ। ହଁ, ମୂଢ଼ ମନ।
ସତ କଥା ସଖା, ହେନ୍ତା ଭଗବାନଙ୍କର ପାଖେ ଲୟ ଦେଲେ ଭଗବାନ ଶୁଣସନ୍।
ହଁ ବାବୁ। ହଁ ହଁ,
ଆମେ ଯଦି ହେନ୍ତା ଗୋପପୁର ଅଛନ୍ତି ମୋର ଜ୍ୟୋତି ସୈନ୍ୟ ଅର୍ଜୁନ ଦିନ, ସେମାନେ ହଉଛନ୍ ମୋର ଛୁଆ ଦିନର ସାଙ୍ଗ, ସେମାନେ ହଉଛନ୍ ମୋର ପ୍ରଧାନ ଭକ୍ତ।
ଆଚ୍ଛା। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ କେନେ ଡାକଲେ ସଖା ସେମାନେ ନାଇଁ ଆସନ୍।
ହଁ ହଁ, ନିଶତ ବଲ।
ହଁ, ସେମାନେ ହଉଛନ୍ ମୋର ଜୀବନ ସାଥୀ, ତାଙ୍କର ବିନା ମୁଁ କେହି ନ ସଖା।
ବାସ୍ ବାସ୍। ହଁ ହଁ, ଆଚ୍ଛା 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 ଆଚ୍ଛା।
ସେମାନେ ଏକା ମୋର ସବୁ କାମରେ ସାହାଯ୍ୟ କରବେ।
ତୁମର ସବୁ କିଛି ହଉ, ଟିକେ ହେଲେ ବାକି ରଖ ହୋ।
ହଁ ହଁ ହଁ, ନାଇଁ ହୋ। ଆହା ଦୂତୀ କି ମନେ ଚିନ୍ତା କଲେ ଶ୍ରୀ ହରି,
ଆଚ୍ଛା ରେ।
ଦୂତୀ କି ମନେ ଚିନ୍ତା କଲେ ଶ୍ରୀ ହରି।